ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକର ସନ୍ଦର୍ଭରେ ସଂବୃତ୍ତି। ଦିନେ ଗଣିତର ଅଧ୍ୟାପକ ପିଲାମାନଙ୍କୁ କହିଲେ, ଯଦି କିଏ ତାଙ୍କୁ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ଇଣ୍ଟିଜର୍ସ କହିବ ଯାହାର ଯୋଗ କଲେ ଏକ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ, ତେବେ ତାକୁ ଗୋଟେ ଚକୋଲେଟ୍ ମିଳିବ। ଅଧ୍ୟାପକଙ୍କ କହିବା ଅନୁସାରେ ସବୁ ପିଲାମାନେ ପୂର୍ଣ୍ଣ ଉତ୍ସାହର ସହିତ ସେଇ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଖୋଜିବାରେ ଲାଗିଲେ। କିଏ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପଜିଟିଭ୍ ଇଣ୍ଟିଜର୍ସର ଯୋଗ କଲା, ଆଉ କିଏ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ନେଗେଟିଭ୍ ଇଣ୍ଟିଜର୍ସର ଯୋଗ କଲା, ଆଉ କିଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ କଲା। କିନ୍ତୁ କାହାକୁ ମଧ୍ୟ ଏପରି ପୂର୍ଣ୍ଣ ସଂଖ୍ୟା ମିଳିଲା ନାହିଁ ଯାହାର ଯୋଗ ଏକ ପୂର୍ଣ୍ଣ ସଂଖ୍ୟା ହୋଇନଥିବ। ସେମାନଙ୍କୁ ସବୁ ପରିସ୍ଥିତିରେ ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହିଁ ମିଳିଲା। ପିଲାମାନଙ୍କର ଦ୍ୱନ୍ଦ୍ୱ ଦେଖି ହସି ହସି ଅଧ୍ୟାପକ କହିଲେ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ ଏକ ପୂର୍ଣ୍ଣ ସଂଖ୍ୟା ହିଁ ହୋଇଥାଏ। ଏଥିପାଇଁ ତମେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଖୋଜିପାରିବ ନାହିଁ ଯାହାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହୋଇନଥିବ। ଏହା ଶୁଣି ପିଲାମାନେ ଅଭିମାନ କଲେ। ସେମାନଙ୍କୁ ଚକୋଲେଟ୍ ତ ମିଳିଲାନି, କିନ୍ତୁ ସେମାନେ ଏକ ଶିକ୍ଷା ନିଶ୍ଚିତ ପାଇଲେ। ତାହା ଏହା ଯେ କୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏହାକୁ ବୁଝିବା ପାଇଁ ଧରିନିଅ ଏଠାରେ ଗୋଟିଏ ବ୍ୟାଗ୍ ଅଛି ଯେଉଁଥିରେ ଆମେ ପୂର୍ଣ୍ଣ ସଂଖ୍ୟା ରଖିଛୁ। ଆମେ ଏହି ବ୍ୟାଗ୍ରୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ ଏଥିରେ କୌଣସି ପ୍ରକ୍ରିୟା ଯୋଗ କରିବା। ଯଦି ପ୍ରାପ୍ତ ହେବାକୁ ଥିବା ଫଳାଫଳ ଏହି ବ୍ୟାଗ୍ ଭିତର ସଂଖ୍ୟା ହେବ, ତେବେ ଆମେ କହିବା ଯେ ପୂର୍ଣ୍ଣ ସଂଖ୍ୟା ସେହି ପ୍ରକ୍ରିୟାର ଅନ୍ତର୍ଗତ ସଂବୃତ୍ତି ଅଟେ। ଯେହେତୁ ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ସମୂହ ହିଁ ସଂଖ୍ୟା ପ୍ରାପ୍ତ ହୋଇଥାଏ, ଏଥିପାଇଁ ଆମେ କହୁ ଯେ ପୂର୍ଣ୍ଣ ସଂଖ୍ୟା ଯୋଗର ଅନ୍ତର୍ଗତ ସଂବୃତ୍ତି ଅର୍ଥାତ୍ କ୍ଲୋଜ୍ଡ ଅଟେ। କ'ଣ ପୂର୍ଣ୍ଣ ସଂଖ୍ୟା ବିୟୋଗର ଅନ୍ତର୍ଗତ ସଂବୃତ୍ତି ଅଟେ? ଟିକିଏ ଚିନ୍ତା କର। ଆସ ଆମେ ଜାଣିବା। ଏଠାରେ କିଛି ଲାଲ ଏବଂ ନୀଳ ପେଣ୍ଡୁ ଅଛି। ଧରିନିଅ ଏକ ଲାଲ ପେଣ୍ଡୁର ମାନ ଯୁକ୍ତ 2 ଏବଂ ନୀଳ ପେଣ୍ଡୁର ମାନ ବିୟୋଗ 1 ଅଟେ। ଯଦି ଆମେ 7ଟି ଲାଲ ପେଣ୍ଡୁ ନେବା, ତେବେ ଏହାର ମାନ କ'ଣ ହେବ? କାରଣ ଆମେ ଏକ ଲାଲ ପେଣ୍ଡୁର ମାନ ଯୁକ୍ତ 1 ନେଇଛୁ, ଏଥିପାଇଁ 7ଟି ଲାଲ ପେଣ୍ଡୁର ମାନ ଯୁକ୍ତ 7 ହେବ। ଏଥିମଧ୍ୟରୁ ଯଦି ଆମେ 3ଟି ଲାଲ ପେଣ୍ଡୁ ବାହାର କରିଦେବା, ତେବେ ଏହାର ଅର୍ଥ ହେବ ଆମେ ଯୁକ୍ତ 3କୁ ଯୁକ୍ତ 7ରୁ ବିୟୋଗ କରୁଛେ। ବିୟୋଗ କରିବା ପରେ ବର୍ତ୍ତମାନ ଏଠାରେ 4ଟି ଲାଲ ପେଣ୍ଡୁ ଅଛି, ଯାହାର ମାନ ହେବ ଯୁକ୍ତ 4, ଅର୍ଥାତ୍ ଯୁକ୍ତ 7 ଫେଡ଼ାଣ ଯୁକ୍ତ 3 ସମାନ ଯୁକ୍ତ 4 ହେବ। ଏଠାରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହିଁ ଅଟେ। ଏପରି ଭାବେ ଯଦି ଆମେ 5ଟି ନୀଳ ପେଣ୍ଡୁ ନେବା ଏବଂ ଏଥିମଧ୍ୟରୁ ଦୁଇଟି ନୀଳ ପେଣ୍ଡୁକୁ ବାହାର କରିଦେବା, ତେବେ ବାକି 3ଟି ନୀଳ ପେଣ୍ଡୁ ରହୁଛି, ଅର୍ଥାତ୍ ଋଣ 5 ବିୟୋଗ ଋଣ 2 ସମାନ ଋଣ 3। ଏଠାରେ ମଧ୍ୟ ଆମକୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହିଁ ପ୍ରାପ୍ତ ହୋଇଛି। ବ୍ୟାପକ ରୂପେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହିଁ ହୋଇଥାଏ, ଅର୍ଥାତ୍ ଫଳାଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସମୂହର ସଂଖ୍ୟା ଅଟେ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟା ବିୟୋଗର ଅନ୍ତର୍ଗତ ସଂବୃତ୍ତି ଅଟେ। ଏପର୍ଯ୍ୟନ୍ତ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ଯୋଗ ଏବଂ ବିୟୋଗର ଅନ୍ତର୍ଗତ ସଂବୃତ୍ତି ଅଟେ। ବର୍ତ୍ତମାନ ଚାଲ ଜାଣିବା ପୂର୍ଣ୍ଣ ସଂଖ୍ୟା ଗୁଣନର ଅନ୍ତର୍ଗତ ସଂବୃତ୍ତି ଅଟେ କି? ଏଥିପାଇଁ ଆମେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର କିଛି ଯୋଡ଼ି ନେବା ଏବଂ ଏହାର ଗୁଣନ କରିବା। ଯେମିତିକି ତମେମାନେ ଦେଖିପାରୁଛ ଯେ ଏହିସବୁ ଯୋଡ଼ିଗୁଡ଼ିକର ଗୁଣନଫଳ ଏକ ପୂର୍ଣ୍ଣ ସଂଖ୍ୟା ହିଁ ଅଟେ। ବ୍ୟାପକ ରୂପେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ଦ୍ୱାରା ପ୍ରାପ୍ତ ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟା ଗୁଣନର ଅନ୍ତର୍ଗତ ମଧ୍ୟ ସଂବୃତ୍ତି ଅଟେ। ବର୍ତ୍ତମାନ ଚାଲ ଜାଣିବା ପୂର୍ଣ୍ଣ ସଂଖ୍ୟା ବିଭାଜନର ଅନ୍ତର୍ଗତ ସଂବୃତ୍ତି ଅଟେ କି? ଧରିନିଅ ଏକ ବୁଡ଼ାଜାହାଜ 6 ମିନିଟର ସମୁଦ୍ର ବକ୍ଷରୁ 100 ମିଟର ତଳ ଆଡ଼କୁ ଯାଉଛି। ଯଦି ଆମେ ତଳ ଦିଗରେ ମପା ଯାଉଥିବା ଦୂରତାକୁ ବିୟୋଗ ଚିହ୍ନ ଦ୍ୱାରା ବ୍ୟକ୍ତ କରିବା, ତେବେ 6 ମିନିଟ ପରେ ବୁଡ଼ାଜାହାଜର ପରିସ୍ଥିତି ନିରୂପଣ କରାଯିବ ଋଣ 100ରେ। ବର୍ତ୍ତମାନ ଯଦି ଆମକୁ ଜାଣିବାର ଅଛି ଯେ ବୁଡ଼ାଜାହାଜଟି କେଉଁ ବେଗରେ ତଳ ଆଡ଼କୁ ଯାଉଛି, ତେବେ ଏଥିପାଇଁ ଆମକୁ ଋଣ 100କୁ 6 ଦ୍ୱାରା ବିଭାଜିତ କରିବାକୁ ହେବ। ଫଳାଫଳ ହେବ ଋଣ 100 ବିଭକ୍ତ 6, କିମ୍ବା ଏହାକୁ ଆମେ ଋଣ 16 2 ବିଭକ୍ତ 3 ମଧ୍ୟ ଲେଖିପାରିବା। ଏହି ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ବ୍ୟାପକ ରୂପେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଭାଗଫଳ ପ୍ରତ୍ୟେକ ପରିସ୍ଥିତିରେ ଏକ ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟା ବିଭାଜନର ଅନ୍ତର୍ଗତ ସଂବୃତ୍ତି ନୁହେଁ। ଏପରି ତମେ ଜାଣିଯାଇଥିବ ଯେ ପୂର୍ଣ୍ଣ ସଂଖ୍ୟା ଯୋଗ, ବିୟୋଗ ଏବଂ ଗୁଣନର ଅନ୍ତର୍ଗତ ସଂବୃତ୍ତି ଅଟେ, କିନ୍ତୁ ବିଭାଜନର ଅନ୍ତର୍ଗତ ସଂବୃତ୍ତି ନୁହେଁ। ତେବେ ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକର ସଂବୃତ୍ତି ନିୟମ ବିଷୟରେ। ପରବର୍ତ୍ତୀ ଭିଡିଓରେ କିଛି ଉଦାହରଣ ଦ୍ୱାରା ଭଲ ଭାବେ ଜାଣିବା।